ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଆଜି ଆପଣମାନଙ୍କୁ ସ୍ୱାଗତ କରୁଅଛି ପୁଣି ଏକ ନୂଆ ଜବ୍ ଭିଡ଼ିଓକୁ। ଆଜି ଆମେ ଜବ୍ ଭିଡ଼ିଓରେ ଜାଣିବା Indian Navy Civilian Tradesman Skill Recruitment post ବିଷୟରେ। ତେବେ ଏହାର ନୋଟିଫିକେସନ୍ଟି ଆସିସାରିଛି। ପଦବୀ ସଂଖ୍ୟା ହେଉଛି 1266ଟି, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆମର ରହିଅଛି। ତେବେ ଏହି ଟୋଟାଲ୍ 1266 ପୋଷ୍ଟ ନିମନ୍ତେ କେଉଁ କେଉଁ କ୍ରାଇଟେରିଆ ରହିଅଛି ବା କେଉଁ କେଉଁ ପ୍ରକ୍ରିୟା ରହିଅଛି, ଆମେ ଆବେଦନ କରିପାରିବା, ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବାକୁ ପାଇପାରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଦୟାକରି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଦେଖିବାକୁ ଚେଷ୍ଟା କରନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଥିବେ, ଗୋଟେ ଲାଇକ୍ଟେ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ତାକୁ ସବସ୍କ୍ରାଇବ୍ ମଧ୍ୟ କରି ଏଇଭଳି ନୂଆ ନୂଆ ଜବ୍ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଜାଣିବା। ତ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ନେମ୍ ଅଫ୍ the post ହେଉଛି Indian Navy Civilian Tradesman Skill Recruitment 2025। Notification ଆସିସାରିଛି, ଆପ୍ଲାଏ ମଧ୍ୟ ଅନଲାଇନ୍ରେ ହେବ, ଯାହାକି 1266 ପଦବୀ ନିମନ୍ତେ। ପିଲାମାନେ ଜାଣିପାରିଲେ ଭଲ ଭାବରେ। ତାପରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍। ଯେକୌଣସି ଗୋଟେ ଫର୍ମ ବାହାରେ ତାର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଯେପରିକି ଆମର ଷ୍ଟାର୍ଟିଂ ଡେଟ୍ ରହିଛି, ଆଉ ଗୋଟେ ଅଛି ଏଣ୍ଡିଂ ଡେଟ୍ ମଧ୍ୟ ରହିଛି। ତେବେ ଏହି ଯେଉଁ ସିଭିଲିଆନ୍ ଟ୍ରେଡ୍ସମ୍ୟାନ୍ ପାଇଁ ଆମର 13/8/2025 ହେଉଛି କ'ଣ ତାର ହେଉଛି ଷ୍ଟାର୍ଟିଂ ଡେଟ୍ ଫର୍ମ ଆପ୍ଲାଏ କରିବାର। ତାପରେ ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 2/9/2025। ତାମାନେ ହେଉଛି ଅଗଷ୍ଟରେ ଆପଣ ଆପ୍ଲାଏ କରିବେ, ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ହେଉଛି ତାର ଲାଷ୍ଟ ଡେଟ୍। ତାପରେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଦେଖିନିଅନ୍ତୁ, ଆମର ରହିଛି କ'ଣ କି ନା ହେଉଛି ଯେଉଁ ଏଜ୍ ଲିମିଟ୍। ଠିକ୍ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ସବୁ ପୋଷ୍ଟ ବାହାରିଲେ ତାର ଗୋଟେ ଏଜ୍ ଲିମିଟ୍ ରହିଥାଏ, ଆପଣମାନେ ସମସ୍ତେ ଜାଣିଥିବେ। ତ ଏଇ ଯେଉଁ ଇଣ୍ଡିଆନ୍ ନେଭି ସିଭିଲିଆନ୍ ଟ୍ରେଡ୍ସମ୍ୟାନ୍ ପଦବୀଟି ବାହାରି ଅଛି, ତାର ଏଜ୍ ଲିମିଟ୍ ଅଛି 18 ବର୍ଷ। ମାନେ ଆପଣ 2025 ମସିହାକୁ 18 ବର୍ଷ ହୋଇଥିବା ଦରକାର ଏବଂ ତା ସହିତ ଆପଣଙ୍କୁ 2025 ମସିହା ଆପଣଙ୍କୁ 25 ବର୍ଷ ହୋଇଥିବା ଦରକାର। ଠିକ୍ ଅଛି, ମାନେ ଏଇ ଯେଉଁ 25 ବର୍ଷ ମାନେ ମସିହା ସୁଦ୍ଧା 25 ବର୍ଷ ହୋଇଥିବା ଦରକାର, 25 ମସିହା ସୁଦ୍ଧା 18 ବର୍ଷ ହୋଇଥିବା ଦରକାର। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି। ତ ଚାଲନ୍ତୁ, କେଉଁ ଡିପାର୍ଟମେଣ୍ଟରେ କେଉଁ ଏଜ୍ ରିଲାକ୍ସେସନ୍ ରହିଛି ମୁଁ ଆପଣଙ୍କୁ କହିନେଉଛି। ତ ଫାଷ୍ଟ ହେଉଛି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଏଜ୍ ରିଲାକ୍ସେସନ୍ ନାହିଁ, ଶୂନ ତାଙ୍କର। ଠିକ୍ ଅଛି, SC ଆଉ ST ଯେଉଁ ରହିଲେ ତାଙ୍କର ହେଉଛି 5 ବର୍ଷ। ଠିକ୍ ଅଛି, ତାପରେ ରହିଲେ OBC candidate ପାଇଁ ଏଜ୍ ରିଲାକ୍ସେସନ୍ ହେଉଛି 3 ବର୍ଷ। ଆଉ ଯେଉଁମାନେ ରହିଲେ କ'ଣ ନା ହେଉଛି ଆମର EWS category ପାଇଁ ମଧ୍ୟ ହେଉଛି 5 ବର୍ଷ ରହିଛି, ଏକ୍ସ ସର୍ଭିସ୍ ମାନେ ଏକ୍ସଟ୍ରା ରହିଛି। ତେବେ ଏହା ସବୁ ନୋଟିଫିକେସନ୍ ଡିଟେଲ୍ସ ମାଧ୍ୟମରେ ଅଛି, ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିଦେଲେ ସେଠି ଆପଣ ଡିଟେଲ୍ସ ପାଇପାରିବେ। ତେବେ ନୋଟିଫିକେସନ୍ଟି ପାଇବା ପାଇଁ ହେଲେ ଆମକୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ଲାଗି ପଡ଼ିବ, ଯାହାର ସେଠି ଆମେ କ'ଣ ସମ୍ପୂର୍ଣ୍ଣ ଜବ୍ର ନୋଟିଫିକେସନ୍ଟି ପକାଇଅଛୁ ବା ଜବ୍ର PDFଟି ମଧ୍ୟ ସେଠି ଆମେ ପକାଇଅଛୁ। ତେବେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିକି ସମ୍ପୂର୍ଣ୍ଣ ଡିଟେଲ୍ସ ସେଠୁ ପାଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ସରକାରୀ ଚାକିରି କରିବା ପାଇଁ ହେଲେ ସେଠି ନିହାତି ଭାବରେ ଆମର 10th pass କରିବା ଦରକାର ବା କ୍ୱାଲିଫିକେସନ୍ ନିଡ଼େଡ଼ କରେ ସେଠି। ତ ଏଇ ଯେଉଁ ଆମର ଇଣ୍ଡିଆନ୍ ନେଭି ସିଭିଲିଆନ୍ ଟ୍ରେଡ୍ସମ୍ୟାନ୍ ପାଇଁ ITI ଏବଂ ଦଶମ ପାସ୍ ତାର କ୍ୱାଲିଫିକେସନ୍ ରଖାଯାଇଅଛି। ଆପଣ 10th pass କରିଥିବେ ଏବଂ ITI ଆପଣ ସାର୍ଟିଫିକେଟ୍ ରହିଥିବା ଦରକାର। ଯେହେତୁ ଏଇଟା ଟ୍ରେଡ୍ସମ୍ୟାନ୍ ଅଛି, ଟ୍ରେଡ୍ସମ୍ୟାନ୍ ମାନେ ଆପଣ କିଛି ଗୋଟେ ସ୍କିଲ୍ ଆପଣଙ୍କ ପାଖରେ ଥିବା ଦରକାର, ଯେଉଁ ସ୍କିଲ୍ ଦ୍ୱାରା ଆପଣ ସେ ଚାକିରିଟିକି କରିପାରିବେ। ଯେହେତୁ ଟ୍ରେଡ୍ ଟେଷ୍ଟ ମଧ୍ୟ ରହିଅଛି। ଚାକିରି କରିବା ମାନେ ତ ନିହାତି ସାଲାରୀ ପାଇବେ। ସାଲାରୀ ଆପଣଙ୍କର ରହିଛି 19,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀଟି ରହିଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଫର୍ମଟା ଆମେ କିପରି ପକାଇବା, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କରୁଛି। ଅନଲାଇନ୍ ଆମେ ଫର୍ମ ପକାଇବା। Who can apply? All India candidate apply, ମାନେ ଆପଣ ଯେକୌଣସି ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତୁ, ଆପଣ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର କ'ଣ ହୋଇଛି ନା ହେଉଛି ଆପଣଙ୍କ ଅଲ୍ ଇଣ୍ଡିଆ ବେସିକ୍ରେ ଆପଣ ଚାକିରିଟି ପାଇପାରିବେ। ଆପଣ ଯେକୌଣସି ଷ୍ଟେଟ୍ରେ ଆପଣ ଚାକିରି ପାଇପାରିବେ। ଦେଖନ୍ତୁ, ଜେଣ୍ଡର କ'ଣ ରହିଲା ନା ମେଲ୍, ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ପାଇବେ, କାହିଁକିନା ଏଇଟା ଟ୍ରେଡ୍ସମ୍ୟାନ୍ ପଦବୀ ରହିଛି, ତେଣୁ କରିକି ଆପଣମାନେ ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଚାକିରି ପାଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ମଧ୍ୟ ଦେଖିନିଅନ୍ତୁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ। ଯେତେବେଳେ ଆମେ ଫର୍ମଟିକୁ ଆବେଦନ କରିବା, ଆମକୁ ଡକ୍ୟୁମେଣ୍ଟ ମଧ୍ୟ ସେଠି ଅପଲୋଡ଼ କରିବା ଲାଗି ପଡ଼ିଥାଏ। ତ କେଉଁ କେଉଁ ଡକ୍ୟୁମେଣ୍ଟ ଆମେ ଅପଲୋଡ଼ କରିବା ଦେଖନ୍ତୁ, education qualification certificate and marksheet। ଆମେ ଯେଉଁ ଯେଉଁ 10th certificate ଦେବା ଏବଂ ITI certificate ଆମେ ଦେବା, ତାର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆମ ପାଖରେ ରହିଥିବା ଦରକାର originally। Recent colour passport size photo, ମାନେ ଆମର ଦୁଇଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ରଖାଯାଇଥିବା ଦରକାର, ଯାହାର ବ୍ୟାକଗ୍ରାଉଣ୍ଡ ଗୋଟେ ସିଙ୍ଗଲ କଲର୍ ରହିଥିବା ଦରକାର। ତା ସହିତ ଗୋଟେ ମେଲ୍ ID ଏବଂ ଦେଖନ୍ତୁ ଏଠି ଗୋଟେ mail ID, mobile number for registration। ଆପଣ ଗୋଟେ ମାନେ ମୋବାଇଲ୍ ନମ୍ବର ଥିବ, ଯେହେତୁ ଗୋଟେ ମେଲ୍ ID ଖୋଲା ହେଇଥିବ, ସେଇଟାକୁ ଆମେ ଦେଲେ ଆମେ ରେଜିଷ୍ଟ୍ରେସନ୍ କରିପାରିବେ ଇଣ୍ଡିଆନ୍ ନେଭି ଟ୍ରେଡ୍ସମ୍ୟାନ୍ ପଦବୀରେ। ତାପରେ ହେଉଛି କାଷ୍ଟ ସାର୍ଟିଫିକେଟ୍। ଆପଣ ଯେଉଁ କାଷ୍ଟ ବିଲଙ୍ଗସ୍ କରନ୍ତି, OBC, SC, ST, EWS, ଯେଉଁ କାଷ୍ଟରୁ ଆପଣ ବିଲଙ୍ଗସ୍ କରନ୍ତି, ସେ କାଷ୍ଟ ସାର୍ଟିଫିକେଟ୍ ଆପଣ ଅପଡ଼େଟ୍ କରିଥିବେ, ଯାହାର ଭ୍ୟାଲିଡ଼ିଟି ପାଖାପାଖି 5 ବର୍ଷରୁ 3 ବର୍ଷ ରହିଥିବା ଦରକାର ବା ସେଇ ଭିତରେ ହେଇଥିବା ଦରକାର, ନହେଲେ ଆପଣ ନୂଆ ଆବେଦନ କରିବେ।
ତାପରେ ହେଉଛି ସ୍କାନ୍ ସିଗ୍ନେଚର। ଆପଣ ଗୋଟେ ସିଗ୍ନେଚର କଥା ତାକୁ ଫଟୋକପିରେ 20 କପି ଭିତରେ ଗୋଟେ ସ୍କାନ୍ ସିଗ୍ନେଚର ଆପଣଙ୍କ କଥା ନିହାତି ଭାବେ ରଖିଥିବେ। ତାପରେ ID proof ପାଇଁ, ଯେଉଁ ଆପଣଙ୍କର ଆପଣ ଯିଏ ଆପ୍ଲାଏ କରୁଛନ୍ତି, ସେ ନିଜେ ବୋଲିକି ନିଜ ପରିଚୟ ପତ୍ର ଦେବା ପାଇଁ ଆପଣ ଆଧାର କାର୍ଡ଼, ପ୍ୟାନ୍ ID, ନହେଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନିହାତି ଭାବରେ ଦେବେ। ଏତିକି ତିନିଟା ଜିନିଷ ଆପଣଙ୍କ ପାଖରେ ଦରକାର। ଯେତେବେଳେ ଆପଣ ଫର୍ମ ଆବେଦନ କରିବା ପାଇଁ ଯିବେ, ଏହିସବୁ ଡକୁମେଣ୍ଟକୁ ସାଙ୍ଗରେ ନେଇକି ଯିବେ କିମ୍ବା ନିଜେ ମଧ୍ୟ ଆବେଦନ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ କିପରି ଭାବରେ ହେବ। ତ ଫାଷ୍ଟ ହେଉଛି କ'ଣ ହେବ ନା ରିଟେନ୍ ଟେଷ୍ଟ ହେବ। ଦେଖନ୍ତୁ, ଆପ୍ଲାଏ କରିସାରିଲେ ନିହାତି ଭାବରେ କ'ଣ ହେବ? ରିଟେନ୍ ଟେଷ୍ଟ ହେବ ଫାଷ୍ଟ, ଠିକ୍ ଅଛି। ତାପରେ ରିଟେନ୍ ଟେଷ୍ଟ 100 ମାର୍କର ହିଁ ହେବ। ତାପରେ ଟ୍ରେଡ୍ ଟେଷ୍ଟ ହେବ, ତାପରେ ହେଉଛି ସର୍ଟ ଲିଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାର ମାନେ ହେଉଛି ଟ୍ରେଡ୍ ଟେଷ୍ଟ ହେବ, ସର୍ଟ ଲିଷ୍ଟ ହେବ ନା ଆପଣ ଯେତିକି ଆମେ ପିଲାମାନେ ଦେଇଥିବା ଇଣ୍ଟରଭ୍ୟୁ, ଟୋଟାଲ୍ ଯେତିକି ପୋଷ୍ଟ ଅଛି, 1266 ପୋଷ୍ଟ ଅଛି, ସେତିକି ପାଇଁ ସର୍ଟ ଲିଷ୍ଟ ହେବ। ତାପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ପରେ ଆମେ ଚାକିରିଟି ପାଇପାରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ସମ୍ପୂର୍ଣ୍ଣ ଡିଟେଲ୍ସ ସେଥିରେ ଜାଣିପାରିଥିବେ ଭିଡ଼ିଓ ମାଧ୍ୟମରେ। ତେବେ ଏହା ହେଉଛି ତାର ସମ୍ପୂର୍ଣ୍ଣ ଅଫିସିଆଲି ନୋଟିଫିକେସନଟି। ଆପଣ ଦେଖିପାରୁଥିବେ, ନୋଟିଫିକେସନଟି ସମ୍ପୂର୍ଣ୍ଣ ଆଉଟ୍ ହୋଇସାରିଛି। ଏଠି ସ୍କ୍ରିନ୍ ଉପରେ ମଧ୍ୟ ଆପଣ ମୁଁ ଦେଖାଇ ନେଉଛି। ତ ଏଇ ଯେଉଁ ନୋଟିଫିକେସନଟି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଦେଖନ୍ତୁ, କେଉଁ କେଉଁ ଟ୍ରେଡ୍ସମ୍ୟାନ୍ ପଦବୀ ନାଁ ଅଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ କରିନେଉଛି। କେଉଁ ଦେଖ ଲେଖା ହେଇଛି ଅକ୍ଜୁଲାରୀ, ତାପରେ ହେଉଛି ଦେଖନ୍ତୁ civil works, electrical, electronics and gyro, ତାପରେ ହେଉଛି foundry, heat engine, instrumental, mechanic, mechanical, mechanical systems, ତାପରେ ହେଉଛି ମେକାଟ୍ରୋନିକ୍ସ, ମେଟାଲ, ମିଲ୍ ୱେଟ୍, ତାପରେ ରିଫାଇନ୍ କ'ଣ refrigerator and AC, ship building, weapon electronics। ତାପରେ ଦେଖନ୍ତୁ ଲେଖା ହେଲା, ଏସବୁ ଜିନିଷ କ'ଣ କରୁଛି ଆପଣମାନଙ୍କର ରହିଅଛି। ପାଖାପାଖି ଆମର କ'ଣ 16ଟି କ'ଣ ଟ୍ରେଡ଼୍ରେ ପଦବୀଟି ବାହାରେ। କେତେ ଟୋଟାଲ୍ ପଦବୀ? 16ଟି ଟ୍ରେଡ଼୍ରେ ପଦବୀ ଆପଣଙ୍କର ବାହାରି ଅଛି। ତେବେ କେଉଁ କେଉଁ ବିଭାଗରେ କେତୋଟି ପଦବୀ ବାହାରି ଅଛି ଏବଂ କାଟାଗୋରୀ ୱାଇଜ୍ ମଧ୍ୟ ପଦବୀ ଏଠି ସମ୍ପୂର୍ଣ୍ଣ ଏଠି କ'ଣ କରିଛି ଦେଇନେଇଛି। SC, ST, OBC, EWS total ପଦବୀ ଦେଇଅଛି। ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ ଏକ୍ସ ଅଗ୍ନିବୀର ମାନେ ଅଛନ୍ତି, ସେମାନେ ମଧ୍ୟ ଆକୁ ଆବେଦନ କରିପାରିବେ। ଦେଖନ୍ତୁ, 19,900ରୁ 63,200 ଆପଣଙ୍କର ପେ ସ୍କେଲ୍ ମଧ୍ୟ ଆପଣଙ୍କର ଲେଖା ହେଇଛି। ଏଠି ସ୍କ୍ରିନ୍ ଉପରେ ସମ୍ପୂର୍ଣ୍ଣ ଦେଖିପାରୁଥିବେ। ମୁଁ ଯାହା ସେଠି ଆପଣଙ୍କୁ ବୁଝାଇଥିଲି, ଏହା ମଧ୍ୟ ନୋଟିଫିକେସନରେ ଭଲ ଭାବରେ ଦେଇନେଇଛି। ତ ଏଇ ନୋଟିଫିକେସନଟା ପାଇବାକୁ ହେଲେ ଆମ ଟେଲିଗ୍ରାମ ଚ୍ୟାନେଲକୁ ପ୍ରଥମ କଥା ହେଉଛି ଜଏନ୍ କରନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଛି। SC, ST ପାଇଁ ଦେଖନ୍ତୁ ଲେଖା ହେଇଛି 5 ବର୍ଷ, ତାପରେ 3 ବର୍ଷ ଏଠି ମଧ୍ୟ ଲେଖା ହେଇଛି। ଏକ୍ସ ଅଗ୍ନିବୀର ପାଇଁ 5 ବର୍ଷ ଅଛି। ଯେଉଁମାନେ ଅଛନ୍ତି ଡିଭୋର୍ସ ଫିଭୋର୍ସ 35 ବର୍ଷ, ସେମାନେ ମଧ୍ୟ ପାଇପାରିବେ। ତ ଦେଖିପାରୁଥିବେ ଏଠି କିପରି ଭାବରେ ଆପଣଙ୍କର ପରୀକ୍ଷାଟି ମଧ୍ୟ। ଦେଖନ୍ତୁ, ରିଟେନ୍ ଏକ୍ଜାମ୍ ହେବ, ଜେନେରାଲ ଇଣ୍ଟେଲିଜେନ୍ସ ବା reasoning, general awareness, quantitative aptitude, English ଲାଙ୍ଗୁଏଜରେ ଆପଣ ଟୋଟାଲ୍ 100 ମାର୍କ ପରୀକ୍ଷା ହେବ। ତାର ଟୋଟାଲି 2 ଘଣ୍ଟା ଆପଣମାନଙ୍କର ରହିବ। ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ କ୍ଲିୟର ଭାବରେ ଭିଜିବଲ୍ ଆପଣମାନଙ୍କୁ ସମ୍ପୂର୍ଣ୍ଣ ହେଉଥିବ। ଏ ଡିଟେଲ୍ ମଧ୍ୟ ଏଠି ଦେଇନେଇଛି ହେଲା। ତ ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ କ'ଣ କରିବେ? ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ଏଇଭଳି ନୂଆ ନୂଆ ଜବ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିକି ଆପଣ ଆମର ନୋଟିଫିକେସନ୍ ଏବଂ PDFଟି ମଧ୍ୟ ପାଇପାରିବେ। Thank you. Jay Jagannath, Jay Shriram.